Hey guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଆର୍ଚାଳି। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ନର୍ଥ ଓଡ଼ିଶା ୟୁନିଭର୍ସିଟି, ଯେଉଁଟାକୁ ଶ୍ରୀ ରାମଚନ୍ଦ୍ର ବିହାର ତା ସରି କାକଟପୁର, ଦେନ୍ ବାରିପଦା, ମୟୂରଭଞ୍ଜ 757003, ଏଠାରେ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଏହା ବିଷୟରେ ଆସନ୍ତୁ ଆଜିର ଭିଡ଼ିଓରେ କଥା ହେବା ଆଉ କେଉଁଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ, ସବୁଦିନ ଭଳି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଏ ଭିଡ଼ିଓରେ କୁହାହେବ। ପ୍ରଥମତଃ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହା ପ୍ରଥମତଃ ବାହାରି ଯାଇଛି 18/12/2020ରୁ। ଏହି ଯେଉଁ ଭ୍ୟାକେନ୍ସିଟି ଷ୍ଟାର୍ଟ ହୋଇସାରିଲାଣି। ଓକେ, ତ ଆପଣମାନଙ୍କର ଯେଉଁ ଏଜ୍ ରହିବ, ଏଇଟା 23/12/2020କୁ କନସିଡରେସନ୍ କରାହେବ। ଆପ୍ଲିକେସନ୍ ଫର୍ମାଟ୍ ଆପଣମାନଙ୍କର 31/12/2020 ମଧ୍ୟରେ ଆପଣମାନଙ୍କର ପହଞ୍ଚିଥିବା ଦରକାର। ଆପ୍ଲିକେସନ୍ କେଉଁଥିପାଇଁ? ପୋଷ୍ଟ ହେଉଛି part time program coordinator, NSS Bureau of North Odisha University। ଏଇଠାରେ ଏଇ ଭ୍ୟାକେନ୍ସିଟି ବାହାରି ଅଛି। ଓକେ, ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆପ୍ଲିକେସନ୍ର ଫର୍ମାଟ୍ଟା କେମିତି ରହିବ? ଏଠି ନେମ୍ ରହିବ, ଡେଜିଗ୍ନେସନ୍ ରହିବ, ଡେଟ୍ ଅଫ୍ ବାର୍ଥ ଏଠି ରହିବ, ଏଜ୍ କେତେ ହେଲା ତାହା ରଖିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍, NSS programming ରେ କେତେ ଆପଣମାନଙ୍କର ମାନେ ଏକ୍ସପିରିଏନ୍ସ ଅଛି ଏନ୍ଏସ୍ଏସ୍ରେ, then orientation, refresher course on NSS attended, on documentation ଏଭିଡେନ୍ସରେ କ'ଣ କ'ଣ ଆପଣମାନେ ତାହାର ପ୍ରୁଫ୍ ଦେଇପାରିବେ, ତାହା ମଧ୍ୟ ଆପଣମାନଙ୍କୁ କରିବାକୁ ପଡ଼ିବ। Then special distinction achieved in NSS। ତ ଏଗୁଡ଼ାକ ଆପଣମାନଙ୍କ ପାଖରେ ଯଦି ଏନ୍ଏସ୍ଏସ୍ର କିଛି ବି ନଲେଜ୍ ଅଛି, ଡେଫିନେଟଲି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ କ'ଣ କ'ଣ ମାନେ କେଉଁଭଳି କ'ଣ ଏହାର ଟୋଟାଲ୍ ନୋଟିଫିକେସନ୍, ତାହା ବି ଆପଣମାନେ ଜାଣିନେବା। ଏଥିରେ କ'ଣ ହେଉଛି ନା ଆପ୍ଲିକେସନ୍ ଗୁଡ଼ାକ ଇନଭାଇଟ୍ କରାଯାଉଛି କି NSS program officer ମାନେ ତାଙ୍କର କଲେଜ ରିକ୍ରୁଟମେଣ୍ଟ ହେବାକୁ ଯାଉଅଛି। ଆଉ ଏହା କେଉଁଥିରେ ନା and PG department of North Odisha University ରେ, ଆପଣମାନଙ୍କ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ପାର୍ଟ ଟାଇମ୍ରେ ପ୍ରୋଗ୍ରାମ୍ କୋଅର୍ଡ଼ିନେଟର ଅଫ୍ NSS ବ୍ୟୁରୋର ଜଣେ ମାନେ ଲୋକଙ୍କୁ ସେମାନେ ହାୟାରିଂ କରିବାକୁ ଚାହୁଁଛନ୍ତି। ଆଉ ଏହା 3 ବର୍ଷର କଣ୍ଟ୍ରାକ୍ଚୁଆଲ, 3 ବର୍ଷର ଯେଉଁ ପୋଜିସନ୍ଟା ରହିବ। ଏଥିସହିତ ଦ ଆପଏଣ୍ଟମେଣ୍ଟଟା ଆପଣମାନଙ୍କର ଏହି ଯେଉଁ ସିଲେକ୍ସନ୍ଟା ହେବ, ଏଥିରେ ଆପଣମାନଙ୍କର 1500 ଟଙ୍କା ପର୍ ମନ୍ଥ ଆପଣମାନଙ୍କୁ ସାଲେରୀ ମିଳିବାକୁ ଯାଉଅଛି। ତାପରେ କଥା ହେବା କି ଦ ଆପ୍ଲିକେସନ୍ ଯେଉଁଟା ରହିବ, ତାକୁ ନା ନିଜର ସପୋର୍ଟିଂ ଡକୁମେଣ୍ଟ, ମାନେ ଯେଉଁ ଡକୁମେଣ୍ଟ ଗୁଡ଼ାକ କହିଲି, ଯେମିତିକି ନିଜର ସାର୍ଟିଫିକେଟ୍ ହୋଇଗଲା, ଏନ୍ଏସ୍ଏସ୍ରେ କେତେ ବର୍ଷ କାମ କରିଛନ୍ତି, NSS certificate, okay, ସେଗୁଡ଼ାକୁ ଆପଣମାନେ କ'ଣ କରିବାକୁ 31/12/2020 2ଟା ପୂର୍ବରୁ ଆପଣମାନଙ୍କୁ ଏହାକୁ ଚେୟାରମ୍ୟାନ୍ ବା ପ୍ରିନ୍ସିପାଲ୍ ବା ଚେୟାରମ୍ୟାନ୍ କିମ୍ବା PG Council and willing to spare his service along with normal duty। ଠିକ୍ ଅଛି, ଆପଣମାନେ ନିଜର ନର୍ମାଲ୍ ଡ୍ୟୁଟି ସହିତ ନିଜର ଅନ୍ୟ ଟାଇମ୍ ବି ଏଥିରେ ଟାଇମ୍ ଦେବେ ବୋଲି ତାହାକୁ କନସିଡର କରିକି ଫରୱାର୍ଡ଼ିଂ ଲେଟର୍ ଆପଣମାନଙ୍କୁ ଏଠାକୁ ପଠାଇବାର ଅଛି। ଓକେ, ଯଦି ଆପଣମାନଙ୍କୁ ଅନ୍ୟ କିଛି ବିଷୟ ଜାଣିବା ପାଇଁ ଅଛି, nou.nic.inକୁ ଭିଜିଟ୍ କରିକି ଆପଣମାନେ ଡେଫିନେଟଲି ଭାବରେ ସମସ୍ତ ଡିଟେଲ୍ ଆପଣମାନଙ୍କୁ ଏଥିରେ ଜାଣିପାରିବେ। ତ ଆସନ୍ତୁ ପଢ଼ିବା କି କ୍ୱାଲିଫିକେସନ୍ ଏଇ ପ୍ରୋଗ୍ରାମ୍ କୋଅର୍ଡ଼ିନେଟରର କ'ଣ କ'ଣ ଦରକାର ଆଉ ଏଥିରେ ଆପଣମାନଙ୍କର ଫଙ୍କସନ୍ କ'ଣ ରହିବ। ଠିକ୍ ଅଛି, ତ ପ୍ରଥମତଃ ହେଲା reader slash senior lecturer in the university or affiliate colleges। ଠିକ୍ ଅଛି, ଆପଣମାନେ ଡେଫିନେଟ୍ ଭାବରେ ରିଡର୍ ରହିଥିବା କିମ୍ବା ଜଣେ ସିନିୟର ଲେକ୍ଚରର ମଧ୍ୟ ରହିଥିବା ଦରକାର। Then principal of affiliated college of the status of reader with NSS background। Definitely ଭାବରେ ଆପଣମାନଙ୍କର NSS ବ୍ୟାକଗ୍ରାଉଣ୍ଡରୁ ରହିଥିବା ଦରକାର। ଓକେ, NSS ମାନେ କ'ଣ କହିଲେ କି ନ୍ୟାସନାଲ୍ ସୋସିଆଲ୍ ସର୍ଭିସ୍ ବା ସୋସିଆଲ୍ ସର୍ଭିସ୍ ସ୍କିମ୍ ଏଭଳି ଭାବରେ ଏହାକୁ କୁହାଯାଇଥାଏ। ଓକେ, ଯେଉଁଥିରେ ଆପଣମାନେ ଅନ୍ୟମାନଙ୍କର ହେଲ୍ପ କରିଥାନ୍ତି। ଓକେ, ଏଇଟା କେବଳ ଏନ୍ଏସ୍ଏସ୍ରେ ହେଲ୍ପ କରିବା ନୁହେଁ, ଏଥିରେ ବହୁତ ସାରା କାମ ହୋଇଥାଏ। ଏନ୍ଏସ୍ଏସ୍ରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ହୋଇଥାଏ। ଇଭେନ୍ ଦୋ ଯାଇକି ଅନ୍ୟମାନେ ଯେଉଁମାନେ ଦାରିଦ୍ରତା ତଳେ ଅଛନ୍ତି, ତାଙ୍କୁ ମଧ୍ୟ ଯାଇକି ହେଲ୍ପ କରିବା ପାଇଁ ଏନ୍ଏସ୍ଏସ୍ର କାମ ବି ରହିଥାଏ। ଓକେ, ଆପଣମାନଙ୍କର must have undergone NSS orientation। ଆପଣମାନେ ଡେଫିନେଟଲି ଭାବରେ ଯାଇଥିବା ଦରକାର। ଆପଣଙ୍କର ଏଜ୍ not more than 50 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଦରକାର। ଏଥିସହିତ କହିବେ କି ଫଙ୍କସନ୍ କ'ଣ କ'ଣ ରହିବ। ଏ ଦେଖନ୍ତୁ, ଏଠାରେ ସମସ୍ତ ଡିଟେଲ୍ ଲେଖା ହେଇଛି। ପ୍ରୋଗ୍ରାମ୍ କଲେଜରେ କରାଇବା, ଦେନ୍ ଆଫ୍ଟର that ଆପଣମାନଙ୍କର ଯେଉଁ ମନିଟରିଂ କରିବା ଆଉ ଇଭାଲୁଏସନ୍ କରିବା, ଆଉ ଏଇଭଳି ଭାବରେ ଏଥିରେ ବହୁତ ସାରା ମାନେ ଡିଟେଲ୍ସ ରହିଛି କି NSS କ'ଣ, କେଉଁଭଳି ଭାବରେ କାମ କରିଥାଏ। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।